ମୁକ୍ତି ଲାଭ ହେବାକୁ ଥିବା ଚଳଚ୍ଚିତ୍ର ସାହା ହେବେ ମୋତେ ମା ମଙ୍ଗଳା, ଏହାର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମୋତେ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଜି ସାର୍ଥକ ପରିବାରକୁ ମୋର ଅନ୍ତରର ଗଭୀର ସ୍ନେହ ଜଣେଇବି, ଶ୍ରଦ୍ଧା ଜଣେଇବି। ଲଗାତାର ଭାବରେ ତାଙ୍କର ଅନେକ ଚଳଚ୍ଚିତ୍ର ମୁଁ କରିଛି, ଯେଉଁଗୁଡ଼ା ସବୁ ଆପଣମାନେ ମ୍ୟୁଜିକାଲି ହିଟ୍ କରିଛନ୍ତି, ମ୍ୟୁଜିକାଲି ଭଲ ପାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କିଛି ସମୟ ପରେ ତ ରିଲିଜ୍ ହେବ ଗୀତ ଗୁଡ଼ିକ। ଏଥିରେ ଦୁଇଟି ଗୀତ ଅଛି, ଯେଉଁଥିରୁ ଗୋଟିଏ ଗୀତ ସତ୍ୟଜିତ ପ୍ରଧାନ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଏବଂ ଏ ଗୀତ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତ ଗୁଡ଼ିକୁ ଆରେଞ୍ଜମେଣ୍ଟ କରିଛନ୍ତି ମାନେ upcoming music director cum singer Swastik Padhi.
ଏ ଗୀତରୁ ଗୋଟେ
ସେ ଗୀତ ଲିରିକ୍ ମାନେ ସେ ଆସୁଛି, ଅନ୍ତରା ଗାଇବ ଏବେ ଆସୁଛି।
ଦି ଲାଇନ୍ ଆପଣଙ୍କ ତରଫରୁ।
ମୋର ସେ ଲିରିକ୍ ମାନେ କାଢ଼ୁଥିଲି ଯେ କାଢ଼ୁଥିଲି।
ଗୀତ ଗାଇଲା ବେଳେ ମା
ନେଟ୍ରେ ହଁ।
କଣ ଅନୁଭୂତି ଥିଲା ଗୀତ ଗାଇଲା ବେଳେ?
କହିଦିଅନ୍ତୁ।
ଯୋଉ ଗୀତଟି ଯେତେବେଳେ ଆପଣ ବନେଇଥିଲେ, ସେତେବେଳେ ଟାଇମରେ ମାଙ୍କ ଆଶୀର୍ବାଦ ନେଇଥିଲେ ନା କେମିତି କଣ?
ଯେହେତୁ ଚଳଚ୍ଚିତ୍ର ଟାଇଟିଲ୍ ଇଟସେଲ୍ଫ ସାହା ହେବେ ମୋତେ ମା ମଙ୍ଗଳା, ନିଶ୍ଚିତ ଭାବରେ ଚଳଚ୍ଚିତ୍ରର ପ୍ରତ୍ୟେକ ପାହାଚରେ ମଙ୍ଗଳାଙ୍କର ଯେଉଁ ମାନେ ପ୍ରତ୍ୟେକ ମଣିଷ ପ୍ରତି ମାଆଙ୍କର କେମିତି ଆଶୀର୍ବାଦ ଥାଏ ତା ଉପରେ ଅଛି ଏବଂ ମାଆଙ୍କ ପ୍ରତି ଗୋଟେ ସୁନ୍ଦର ଭଜନଟିଏ ବି ରହିଛି, ଯେଉଁଥିର ମାନେ ପାର୍ଟ ପାର୍ଟ କରି ଆପଣମାନେ ପ୍ରତ୍ୟେକ ପାହାଚରେ ଦେଖିବେ କେମିତି ମାଆଙ୍କର ଆଶୀର୍ବାଦ ହିରୋଇନ୍ ହିରୋଙ୍କ ଉପରେ ପଡ଼ୁଛି, ତାଙ୍କ ପରିବାର ଉପରେ କେମିତି ମାଆଙ୍କର ଆଶୀର୍ବାଦ ପଡ଼ୁଛି। ୟା ଉପରେ ଗୋଟେ ଗୀତ ବି ରହିଛି।
କେତୋଟି ଗୀତ ରହିଛି?
ଦୁଇଟି ଗୀତ ମୁଁ କହିଦେଇଛି। ଏଥିରେ ଟୋଟାଲ୍ ଦୁଇଟି ଗୀତ ଅଛି ଆଉ ୟାକୁ ତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ଗାଇଛନ୍ତି ସତ୍ୟଜିତ ପ୍ରଧାନ ଏବଂ ଅନ୍ତରା ଚକ୍ରବର୍ତ୍ତୀ।
ଟୋଟାଲ ଏତେ ସମୟ ଧରି ସିନେମାଟି ଚାଲିବ, ମାତ୍ର ଦୁଇଟି ଗୀତ ରହିଲା କାହିଁକି? ଆଉ ଗୀତ?
ଆଜିକାଲି ଟ୍ରେଣ୍ଡି ମାନେ ହେଇଗଲାଣି ଚଳଚ୍ଚିତ୍ର, ସମୟ ବି ବହୁତ କମ୍। ତେଣୁ ତା ଭିତରେ ଚଳଚ୍ଚିତ୍ରକୁ କାହାଣୀକୁ ଧରି ସେ ଦୁଇଟି ଗୀତ ରଖିଛନ୍ତି। କିନ୍ତୁ ଆଗରୁ ଯେଉଁ ଗୀତ ସେଥିରେ କେଉଁଥିରେ ତିନିଟା ଚାରିଟା ଗୀତ ଆସେ, ଏଇ କାହାଣୀରେ ଦୁଇଟି ଗୀତ ସେ ରଖିଛନ୍ତି। Thank you.
ସମସ୍ତ ମିଡିଆ ପର୍ସନକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁମାନଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଟିକନିକ ଖବର ଲୋକମାନଙ୍କ ପାଖରେ ପହଞ୍ଚୁଛି। ସୋ ଗୋଟେ ଜୋରଦାର ତାଳି ହେବା ଦରକାର ସମସ୍ତ ମିଡିଆ ବନ୍ଧୁମାନଙ୍କ ପାଇଁ। Thank you so much. Without any delay, ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଇ ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ଆଜିର ସନ୍ଧ୍ୟାକୁ ଆମେ ଆଗକୁ ବଢ଼େଇବା। ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରି ଆଜିର ଏଇ ସିନେମାର ଇଭେଣ୍ଟକୁ ଆଗକୁ ବଢ଼େଇବା। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମଞ୍ଚ ଉପରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଦୟାକରି।